ଦେଖନ୍ତୁ, ଟାଇମ୍ ଓଭର ହେଇଗଲାନି। ମୁଁ ଉଠିଲି 10ଟା 20ରେ, ମାନେ ଭାବି ପାରୁଥିବେ ମୁଁ କେତେ ଲେଟ୍ରେ ଉଠିଛି। ଦେଖନ୍ତୁ ଗାଇସ୍, ତମର ଆମର ଟିକେ ଆଜି ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା ରାମ କ'ଣ କରୁଛି କ'ଣ ନାହିଁ, କାମ ଦେଖିବା। ରାମ କରିଦେଇଛି କାମ, ରାମ ମୁହଁ ଦେଖାଯାଉନି। ଆମର କୋଇଲା ଲିଭି ଯାଇଥିଲା, ପୁଣି ଆମର ଜାଇ ଚଲେଇଛି ଆମ ବିଜୟ ଭାଇ, ରେଡି ଚଲେଇଛି ଆମର। ଥାଉ ବିଜୟ, ପକାଉନି ବେଶୀ, ଏଇ କରଉ ଦିଅ, ଏଇ କରଉ ଦିଅ। ହଁ, ରେଡି ତ ଆମର ଚାଲିଛି। ବିଜୟ, ବେଶୀ ଦିଅନି। ରେଡି ରେଡି, ହଁ ହେଇଯିବ ହେଇଯିବ, ତ ଆମର ହେଇଯିବ। ରେଡି ହେଲା ପରେ ଆମର ଯାହା ହବ ପ୍ରୋସେସିଂ ଦେଖିପାରୁଥିବ ବିଜୟ। ହଁ ଥାଉ, ଆଉ ଦିଅନି, ତଳୁଆ ନିଆଁ ଟିକେ ଟିକେ ରହୁଛ, ଲିଭି ନା, ଆଉ ଦିଅନି, ଆଉ ଦିଅନି, ଥାଉ ଥାଉ, ସେ ଜଳୁ, ଟୋଟାଲ ଜଳୁ। ରାମ ସିଂ। ବିଜୟ କ'ଣ କହୁଛି କ'ଣ? ସେ କ'ଣ କହୁଛି?
ରୁଟି ଖାଇବ।
ରୁଟି ଖାଇବ। ହଁ ଅଛି, ଯାଉ ତମେ ଆସ। ନା ବସାଉନି, ଟିକେ ଜଳି ଯାଉ। ହଁ ବସେଇ ଦିଅ, ବସେଇ ଦିଅ, ବସେଇ ଦିଅ। ଭାତ ହେଇନି, ଭାତ ବସେଇ ଦିଅ, ଆଉ ଚିନ୍ତା କରନି, ଘାଇଁ ଘାଇଁ କରିଦେବା, ବୁଝିଲ?
ଆଉ ଗୋଟେ ବସ୍ତା କୋଇଲା ଆଣ ତୋର। ଆଉ ହବ ବା ରାତି ପାଇଁ ରୋଷେଇ ଗୋଟେ କୁଆଡ଼େ ହବ?
ହଁ, ଆଉ ଗୋଟେ ନେଇ ଆସୁଛି, ଆଉ ଗୋଟେ ନେଇ ଆସୁଛି।
ବସିବ, ଡାଲମା ବସିବ।
ଆଉ ବିଜୟ, ମୁଁ ହାତ ଦେଇଛି ବା, ତମେ ଚିନ୍ତା କାହିଁ କରୁଛ?
ଜୋର ଲାଗି।
ଆଉ ଲିଭିବନି, ମୁଁ ଆସିଗଲି ବା, ମୁଁ ଆସିଗଲି, ଆଉ ଟେନସନ୍ ନିଅନି, ବୁଝିଲ?
ଆଉ ଗୋଟେ କୋଇଲା ବସ୍ତା ଆଣ ହେଲା।
ନେଇ ଆସି ଆଉ।
ହବନି, ରାତି ପାଇଁ ରେଡି ହବ ଆମର, ହବ ନାହିଁ କୋଇଲା।
କ'ଣ କହୁ ସାଙ୍ଗ, କ'ଣ କହୁ ସାଙ୍ଗ?
କେରୋସିନ ଆଣ, କେରୋସିନ, କେରୋସିନ ଆଣ।
କେରୋସିନ ଆଣିଆ, କ'ଣ କରିବୁ?
ଜଣେ
ମୁହଁଟା ଦେଖା, ମୁହଁଟା ଦେଖା, ମୁହଁଟା। ହଁ ଗାଇସ୍, ଦେଖିପାରୁଥିବେ ରୁଟି ଉପରେ ଲୁଣ ପକେଇକି ବ୍ଲାକ୍ ସଲ୍ଟ ପକେଇକି ଖାଉଛି। ଦେଖନ୍ତୁ ଗାଇସ୍, ଆମ ଗାଇସ୍ରେ କାମ ଚାଲିଛି, ଗାଇସ୍ରେ କାମ ଶେଷ ହେଉଛି। ଦେଖିପାରୁଥିବେ ଏଇଠି ଆମର ସମେତ ଅଛନ୍ତି, ମାଡ଼ ମାଡ଼। ଖାଅ, ଶାନ୍ତିରେ ଖାଅ, ଶାନ୍ତିରେ ରୁହ। ମୁଁ ଚାଲିଲି, ଆଉ ଦରକାର ଯଦି ମୋତେ କହିବ ହେଲା, 5ଟା ଦେବି।
ଆମର ଆଜି ଅଣ୍ଡା ଭୁଜି ଆଜ୍ଞା। ଦେଖନ୍ତୁ, ଜୀବନ ବାବୁ ସ୍ପେଶାଲ ଆମର ଷ୍ଟୋର ମ୍ୟାନେଜରଙ୍କ ପାଇଁ ଅଣ୍ଡା ଆମଲେଟ୍ ହେଉଛି ଗୋଟେ, ସେ ଖାଇବେ ଆଜ୍ଞା। ଦେଖନ୍ତୁ, ଆମର 170ଟା ଅଣ୍ଡା ହେଉଛି। ଏପଟେ ଦେଖନ୍ତୁ ଆଜ୍ଞା ଅଣ୍ଡା, ସେପଟେ ଲଙ୍କା ଆଉ ପିଆଜ ଚପ୍ ହେଉଛି। ଲଙ୍କା ପିଆଜ ଚପ୍।
ଭାଇଙ୍କ ଅଣ୍ଡା କେତେ ସରି ସାରିଲାଣି ଓ 30ଟା ଅଣ୍ଡା ସରି ସାରିଲାଣି।
ରେଡି, ଆମର ଅଣ୍ଡା ରେଡି ହେଇଗଲା, ସେଟଅପ୍ ବି ହେଇଗଲା। ଦେଖିପାରୁଥିବେ ଆମର ବିଜୟ ସବୁ ସେଟଅପ୍ କରୁଛି। ଭାତ ବି ରେଡି। କୁହ।
ଖାନନଗର ପର୍ଯ୍ୟନ୍ତ ହେଲା।
କ'ଣ କହିଲ?
ମୁଁ କହୁଛି ଖାନନଗର ପିଲା ଖାନନଗର ପର୍ଯ୍ୟନ୍ତ ରୁହ।
ହଁ।
ହେଲା, ହେଲେ ଭିଡ଼ିଓ କରିକି।
ଦେଖନ୍ତୁ, କୁହ କୁହ।
ପୁରା ବର୍ଷା ସବୁ ଦେଖା।
ବର୍ଷା ଦେଖ, ଓଦା ହେଇଯାଇ ଦେଖ, ଫ୍ଲୋର ପୁରା ଓଦା। ଦେଖନ୍ତୁ ଗାଇସ୍, ବର୍ଷାରେ ବିଜୁଳି ଫିଜୁଳି ମାରୁଛି, ଏଇଠୁ ଜାଣିପାରୁଥିବେ ଆମେ କେତେ ସାହସରେ ଭିଡ଼ିଓଟା କରୁଛୁ। ତ ବିଜୟ ଭାଇ ଦେଖନ୍ତୁ, ଆମର ବର୍ଷାରେ ଓଦା ହେଇକି ଦେଖନ୍ତୁ କରୁଛି କାମ, ଷ୍ଟାଫ୍ ପାଇଁ କେତେ ମେହନତ କରୁଛି ଆମର। ଏଠି କେହି କିଛି କହୁନାହାନ୍ତି। ଦେଖନ୍ତୁ ଇଏ ଗୋଟେ ଆସିଲା, କ'ଣ ସମାଧାନ କରିବ?
ସମାଧାନ କରିବା, ରୋଷେଇ କାହିଁକି?
ହଁ ବିଜୟ, କ'ଣ କହିବା କଥା କୁହ।
କ'ଣ କହିବି, ବର୍ଷା ତ ଓଦା ହେଇ କରୁଛି ଆଜ୍ଞା। କିନ୍ତୁ କୋଇଲା ଆଞ୍ଚ ଲାଗୁନାହିଁ। ବର୍ଷା ତିନି ଥର ପାଞ୍ଚ ଥର ଲିଭିଗଲାଣି କୋଇଲା ଆଞ୍ଚ। ଭାତ ବସିଛି ଦିନ 1 ବେଳେ, ଏପର୍ଯ୍ୟନ୍ତ ହେଇନାହିଁ। ଏମିତି ଚାଲିଛି, କୋଇଲା ଆଞ୍ଚ ନିଭି ଯାଉଛି, ଭାରି ହଇରାଣ।
ଭାରି ହଇରାଣ।
ଭାଙ୍ଗିଗଲା,
ଦେଖନ୍ତୁ ଚାରିଆଡ଼େ ଛତା ଏଇଠି ଭାଙ୍ଗିକି ପଡ଼ିଛି, ଛତା ଏଇଠି ଭାଙ୍ଗିକି ପଡ଼ିଛି। ଦେଖନ୍ତୁ, ଆଦିତ୍ୟ ସେଇଠି। ଆଉ ଏଇ ଲୋକ ଦେଖ, ଭଲ ଟିକେ ଦେଖ, ଧୂଆଁ ଧୂଆଁ କ'ଣ ବାହାରିଛି ତା ଆଡୁ। କି ହସ! ଧୂଆଁ କୁଆଡୁ ଗୋଟେ ବାହାରିଥିଲା ଅଇକା ଇଆଡୁ। କି ହସ! ଦେଖନ୍ତୁ, ବିଜୁଳି ଫିଜୁଳି ମାରୁଛି। ବାବାରେ, ଯଦି ଭୁଲଚୁକରେ ଇଆଡେ ପଳେଇ ଆସିବ ବିଜୁଳି, ଗଲା।
କେତେ କଷ୍ଟରେ ଆମ ଷ୍ଟାଫ୍ ପାଇଁ ରୋଷେଇ ହଉ ଚାଲିଛି।
ଦେଖନ୍ତୁ ଗାଇସ୍।
ଏଇଟା ଭାରି।
ଆମର ପୁରା ବର୍ଷାରେ ଆମର ଚାଲିଛି। ବିଜୟ ଏତେ କଷ୍ଟ କରୁଛନ୍ତି ଯେ କୁହନି। ବିଜୟ, ଆଉ ଟିକେ କ'ଣ ଟିକେ କହିଦିଅ, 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 ଆଉ ଟିକେ କ'ଣ କହିଦିଅ।
ଓଦା ନହେଲେ ହବ କେମିତି? ଆଞ୍ଚ ଲାଗୁନାହିଁ, ବର୍ଷା ତାର ପଡୁଛି, ଭାତ ଫାତ ହେଇନାହିଁ। ଆଞ୍ଚ ଲଗେଇଲି, ଓଦା ହେଇଛି ଆଉ।
ସାଗର ଭାଇ, ପୁଣି ଧୂଆଁଟା କ'ଣ ଗୋଟେ ବାହାରିଲା ପାଟିରୁ। କି ସୁନ୍ଦରିଆ ମୁହଁ, ଇସ୍! ତ ଗାଇସ୍, ଦେଖିପାରୁଥିବେ ଆମର ଏତେ ବର୍ଷାରେ ବି ରୋଷେଇ ଚାଲିଛି ବାହାରେ। ତ ଜାଣିପାରୁଥିବେ ଆମର ବ୍ଲାଷ୍ଟରେ କ'ଣ ସିଚୁଏସନ୍ ଚାଲିଛି। ତ ଗାଇସ୍, ଜଲ୍ଦି ତ ଜଲ୍ଦି ଟିକେ ସେୟାର କରନ୍ତୁ, ଖାସ କରି ଏଇ ଲୋକକୁ ପାଳ ଚାପାରେ ଆସିକି କାମ କରୁଛି। ତ ଏଇଠି ଆମ ବିଜୟ ବହୁତ କଷ୍ଟ କରୁଛି। ବିଜୟ, ଟିକେ ଭଲ ଗୋଟେ ୱାର୍ଡ ଗୋଟେ କୁହ, ଯେନ୍ ଲୋକ ଦେଖିବେ ଖୁସି ହେଇଯିବେ, କହିବେ ନାଇଁ, ଗୋଟେ ଲୋକ ଏତେ କଷ୍ଟ କରୁଛି, ତାର ଗୋଟେ ସଫଳତା ଗୋଟେ ଜିନିଷ କଥାକୁ ମିଳୁ। କୁହ।
କିଛି ସଫଳତା ନାହିଁ, ହଉନାହିଁ। ଆମର ତ ମ୍ୟାନେଜର ସାର୍ ଏମିତି ବୁଝୁଛନ୍ତି ନାହାନ୍ତି।
ଦେଖନ୍ତୁ, ଦେଖନ୍ତୁ ଗାଇସ୍।
ଆଉ କୋଇଲା କେଞ୍ଚା ଚାଲିଛି, ଭିତରେ ନିଆଁ ନିଭିଗଲାଣି, ବର୍ଷା ପାଣି ଉପରୁ ପଡୁଛି, ନିଜେ ଭିଜି ଗଲାଣି। ପିଲାଙ୍କ ପାଇଁ କଷ୍ଟ କର ଚାଲିଛି ଆଉ।
ଦେଖନ୍ତୁ ଗାଇସ୍, ଘଡ଼ଘଡ଼ିରେ ବି ଚାଲିଛି ଲୁହା କାମ। ସରି।
ପିଲାମାନେ ଆମର ଖାଇବେ, ଖାଇଲେ ଆମେ ଜୋରସୋର କାମ କରିବେ। ଦିନରେ ଅଣ୍ଡା ଭୁଜିଆ ଖାଇଲେ, ରାତିରେ ଡାଲମା ଭାତ, କାକୁଡ଼ି ସାଲଡ଼, ଟମାଟୋ ଖଟା, ପାମ୍ପଡ଼ ଖାଇବେ ଆଜ୍ଞା। ଏତିକି କହୁଛି ଆଉ।
ଏତିକି ଆମ ବିଜୟ କହୁଛନ୍ତି। ବହୁତ କଷ୍ଟ କରୁଛନ୍ତି, ତାଙ୍କୁ ଟିକେ ଲାଇକ୍ କର। ଦେଖିପାରୁଥିବେ ଆମ ପାଗ କେମିତି ଖରାପ ରଖିଛି, ଅଲଗା ଏକା ଖରାପ ଅଛି।
ଓଦା ହେଇଗଲାଣି, ଆଉ କେମିତି ଲାଗିବ ଆଉ।
ଦେଖନ୍ତୁ, ଉଦା ପୁରା।
ହେଇଗଲାଣି।
ବହୁତ କଷ୍ଟ କରୁଛୁ। ମୁଁ ଷ୍ଟାଫ୍ ପୁରା ରୋଷେଇ କରୁଛୁ, ଓଦା ହେଉଛୁ, ବର୍ଷା ପଡ଼ୁଛୁ, ପିଲାଙ୍କ ପାଇଁ, ପିଲାଙ୍କ ପେଟ ପାଇଁ ମୁଁ ଖଟୁଛୁ। ବିଜୁଳି ଘଡ଼ଘଡ଼ି ଟେନସନ୍ ନାହିଁ, ତଥାପି ଆମେ ଖଟି ଚାଲିଛେ, ମେହନତ କରୁଛେ, ହେଲା।
ଦେଖନ୍ତୁ ଗାଇସ୍, ଜୋରଦାର ବର୍ଷା ଉଠେଇଛି, ଜୋରଦାର ବର୍ଷା ଉଠେଇଛି। ସିପାହୀ, କଣ ଟିକେ କର।
ବହୁତ ବହୁତ କଷ୍ଟ।
ବର୍ଷାରେ ଦେଖ ସିଏ କରୁଛି ବିଜୟ।
ଯଦି ମୁଁ ବିଜୁଳିରେ ମରିଗଲି ତ ମୋ
ରୁହ, ଏମିତିଆ କଥା କହୁଛ?
ହଁ, ମରିଗଲେ ମୋ ଫ୍ୟାମିଲିକୁ ଦେଇଦେବ 2 କୋଟି ଟଙ୍କା, ମୋ ଦାୟୀ ରହିଲା। ସରକାର ପାଖରୁ ରହିବ କୋଟିଏ ଟଙ୍କା, ଏଠୁ କୋଟିଏ, 2 କୋଟି। ବହୁତ ବିଜୁଳି ମାରୁଛି, ଆଉ ମୁଁ କହିପାରିବିନି। ରହିଲା ଏଇଠି, ମୁଁ ଚାଲିଲି, ମୋ କାମ ଚାଲିଛି।
ଡେଲି ଏଇ ଥଣ୍ଡା ଜ୍ୱର ହେଲାଣି। ଡେଲି ବର୍ଷାରେ 3 ଦିନ ହେଲା